ଆଇପିଏଲ୍ 2023ରେ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚିଲା ଗୁଜରାଟ ଟାଇଟନ୍ସ। ପ୍ଲେ ଅଫ୍ରୁ ବାହାରିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ବିପକ୍ଷରେ ଗୁଜରାଟର ଶାନଦାର ବିଜୟ ପରେ ଦଳ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିନେଇଛି। ଗୁଜରାଟର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ଚାଲନ୍ତୁ ନଜର ପକାଇବା ଗୁଜରାଟର ବିଜୟ ପରେ କେମିତି ରହିଛି ପଏଣ୍ଟସ୍ ଟେବୁଲ। ଆଇପିଏଲ୍ 2023ର 62ତମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟନ୍ସକୁ ପ୍ରଥମରୁ ହିଁ ଝଟକା ଲାଗିଥିଲା, କିନ୍ତୁ ଦଳ 20 ଓଭରରେ 9 ୱିକେଟ୍ ହରାଇ 188 ରନ୍ ବନାଇଥିଲା। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ 101 ରନ୍ର ଶତକୀୟ ପାରି ଖେଳିଥିଲେ। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। 189 ରନ୍ର ଟାର୍ଗେଟକୁ ପିଛା କରିଥିବା ହାଇଦ୍ରାବାଦର ଆରମ୍ଭ ଖରାପ ରହିଥିଲା। ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ ବନାଇଥିଲା ଏବଂ ଗୁଜରାଟ ଏହି ମ୍ୟାଚ୍କୁ 34 ରନ୍ରେ ଜିତି ନେଇଥିଲା। ଗୁଜରାଟ ଟାଇଟନ୍ସ ଏହି ବିଜୟ ପରେ 13ଟି ମ୍ୟାଚ୍ରୁ 9ଟି ବିଜୟ ସହ 18 ପଏଣ୍ଟ ହାସଲ କରି ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ଜାଗା ବନାଇଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 15 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ 14 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଏହାପରେ ଲକ୍ଷ୍ନୌ ସୁପର ଜାଏଣ୍ଟ 13 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଏହାପରେ ପଞ୍ଚମ ସ୍ଥାନରେ ଆରସିବି, ଷଷ୍ଠ ସ୍ଥାନରେ ରାଜସ୍ଥାନ ରୟାଲ୍ସ, ସପ୍ତମ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ, ଅଷ୍ଟମ ସ୍ଥାନରେ ପଞ୍ଜାବ କିଙ୍ଗସ୍, ନବମ ସ୍ଥାନରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦଶମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି।